ଟିମ୍ ଇଣ୍ଡିଆ ବିପକ୍ଷ ମ୍ୟାଚ୍ରୁ ପାକିସ୍ତାନକୁ ମିଳିବ ବଡ଼ ଲାଭ। ମ୍ୟାଚ୍ ଦୁବାଇରେ ହେବ, କିନ୍ତୁ ଲାଭ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଯିବ। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଅନ୍ତର୍ଗତ ହାଇ ଭୋଲ୍ଟେଜ୍ ଲଢ଼େଇ ଭାରତ ପାକିସ୍ତାନ ମୁକାବିଲା 23 ଫେବୃଆରୀରୁ ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫି ଆସନ୍ତା ଫେବୃଆରୀ 19ରେ ଆୟୋଜକ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ର ଆରମ୍ଭ ହେବ। ତେବେ ସମସ୍ତେ 23 ଫେବୃଆରୀର ସେହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଅପେକ୍ଷା କରିବେ। ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ସବୁବେଳେ ଉତ୍ସାହରେ ପରିପୂର୍ଣ୍ଣ ହୋଇଆସିଛି ଏବଂ ଏଥର ମଧ୍ୟ ସମାନ କିଛି ଘଟିବାର ସମ୍ଭାବନା ଅଛି। ଏ ମ୍ୟାଚ୍ର ଟିକେଟ୍ ମୂଲ୍ୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ, କିନ୍ତୁ ରିପୋର୍ଟ ଅନୁଯାୟୀ ଦୁବାଇରେ ଅନୁଷ୍ଠିତ ହେବା ସତ୍ତ୍ୱେ ଭାରତ ପାକିସ୍ତାନ ମ୍ୟାଚ୍ ପିସିବିକୁ ଏକ ବଡ଼ ଲାଭ ଦେବ। ସୁରକ୍ଷା କାରଣ ଦର୍ଶାଇ ବିସିସିଆଇ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ମନା କରିଥିଲା। ଏପରି ସ୍ଥିତିରେ ଭାରତୀୟ ଦଳର ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ। ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ପାକିସ୍ତାନ ହୋଇଥିବାରୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଦୁବାଇରେ ହେବାକୁ ଥିବା ଭାରତୀୟ ଦଳର ମ୍ୟାଚ୍ରୁ କାହାକୁ ଲାଭ ମିଳିବ। ଏକ ରିପୋର୍ଟ ଅନୁଯାୟୀ ଦୁବାଇରେ ହେବାକୁ ଥିବା ମ୍ୟାଚ୍ରୁ ସମସ୍ତ ଆୟ ଏବଂ ଗ୍ରାଉଣ୍ଡ ଭିତରେ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥାରୁ ହେଉଥିବା ଆୟ ପାକିସ୍ତାନକୁ ଯିବା ଉଚିତ ବୋଲି ପିସିବିରେ ଆଲୋଚନା ହୋଇଛି। ଭାରତ ପାକିସ୍ତାନ ମ୍ୟାଚ୍ରୁ ହେବାକୁ ଥିବା ଆୟ ଉପରେ ପିସିବି ନିଜର ଦାବି କରିପାରିବ। ଏମିରେଟ୍ସ କ୍ରିକେଟ ବୋର୍ଡ ସ୍ପଷ୍ଟ ଭାବେ ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ସମ୍ପର୍କରେ ଆଇସିସି ଏବଂ ପିସିବି ଅଧିକାରୀଙ୍କ ସହ କଥା ହେବ। ଏଥିରେ ଟିକେଟ୍ ମୂଲ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରିବ।